Hello guys, welcome to this my new video. ତ ଆଜିର ଭିଡ଼ିଓରେ ମୁଁ ଘରକୁ ଯାଉଛି ଆଉ ମୋ ସାଙ୍ଗଟା ବି ତାର ତଳେ ଅଛି, ସେ ତା ସାର୍ ଯିବୁ ତାର ମୋର। ତ ସିଏ ଏବେ ତଳେ ଅଛି, ତ ଆସିନି। ତ ତାର ମୋର ଏବେ ବାହାରି କରି ଯିବୁ ବସଷ୍ଟାଣ୍ଡ। ଏଇଠୁ କୋଇଡ଼ା ବସଷ୍ଟାଣ୍ଡକେ ଯିବୁ ଆର୍ ସେଇଠୁ ଆମେ ବଡ଼ବିଲ ଯିବୁ ଟ୍ରେନ୍ ଷ୍ଟେସନ୍। ତ ଚାଲ ଯିବା ବସଷ୍ଟାଣ୍ଡକେ, କ'ଣ ହେଉଛି ତାପରେ ଦେଖିବା। ବସଷ୍ଟାଣ୍ଡ ପହଞ୍ଚିକି ବସ୍ ପାଉଛୁ କି ନାହିଁ ବୋଲି ଜଣା ପଡ଼ିବ। ହେଲେ ବାହାରି ଯାଇଛୁ ଦୁଇ ଜଣ ଯାକି, ପଳେଇ ଆସିଛି। ଆଉ ଏଇଟା ଆମର ହଷ୍ଟେଲଟା। ଆଉ ପିଲା କେତେଟା ଅଳ୍ପ ଅଛନ୍, ସେମାନେ ସବୁ ପଳେଇବେ। ତ ତାର ମୋର ବସଷ୍ଟାଣ୍ଡ ଯାଉଛୁ। ତ ଚାଲ ବସଷ୍ଟାଣ୍ଡକେ ଯିବା, କ'ଣ ହେଉଛି ବସଷ୍ଟାଣ୍ଡରେ ଜଣା ପଡ଼ିବ ସବୁ, ବସ୍ ମିଳୁଛି କି ନାହିଁ ବୋଲି। ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ ବସଷ୍ଟାଣ୍ଡ। ଆଉ ଏଠି ଦେଖିବା ବସ୍ ଫସ୍ ମିଳୁଛି କି ନାହିଁ। ତ ବସ୍ ଦେଖିତେ ପଡ଼ିବ। ଏଠୁ ବଡ଼ବିଲ ବସ୍ଟା ଦେଖିବା, ବଡ଼ବିଲ ବସ୍ ମିଳୁଛି ନା ନାହିଁ। ଏଇଟା ଦେଖିବା, ଦେଖିବୁ କେଉଁ ବସ୍ଟା କେଉଁଠି ଯାଉଛି। ଆଉ ଇଆଡ଼େ ସବୁ ନାଇଟ୍ ବସ୍ ଗୁଡ଼ା ରାତିରେ। ତ ଫାଇନାଲି ଏଇଠି ଆମେ ପାଇଯାଇଛୁ, ଏଇଟା ବଡ଼ବିଲ ବସ୍। ତ ଏଠୁ ଯିବୁ ବଡ଼ବିଲ, ତାପରେ ଜଣା ପଡ଼ିବ ବଡ଼ବିଲରେ କ'ଣ ହେବ ବୋଲି। ତ ଫାଇନାଲି ବସିଯାଇଛୁ ବସ୍ରେ, ୱିଣ୍ଡୋ ସିଟ୍। ତ ଫାଇନାଲି ପହଞ୍ଚି ଯାଇଛୁ ଆମେ ବଡ଼ବିଲ। ଏଇନା ଯିବୁ ଆମେ ଟ୍ରେନ୍ ଷ୍ଟେସନ୍ ଏଇଠୁ। ଆଉ ଜଣା ପଡ଼ିବ ସେ ଷ୍ଟେସନ୍ ପହଞ୍ଚିକି ଟିକେଟଟା କାଟିବ କି ନାହିଁ। ତ ସେଇଠି ଯିବା ଚାଲ। ତ ଏଇଠି ଆମେ ବ୍ରେକଫାଷ୍ଟ କରିଦେଇକି ଯିବୁ କହୁଛୁ। ତ ବ୍ରେକଫାଷ୍ଟ କରିବୁ, ତାପରେ ଯିବୁ ସେଇଠି ଟ୍ରେନ୍ ଷ୍ଟେସନରୁ। ତ ବ୍ରେକଫାଷ୍ଟ ବି କରିନୁ ତ ସକାଳୁ ଆସିକରି, ତ ବ୍ରେକଫାଷ୍ଟ କରିଦେବୁ, ଦେଖିବା କେଉଁଠି। ତ ଫାଇନାଲି ଇଟଲି ବରା ଏଇଠି ମାଗି ଦେଇଛୁ, ତ ଖାଇଦେଇକି ଯିବୁ ଏପଟ ଲାଇନ୍। ତ ଜଷ୍ଟ ବ୍ରିଜ୍ ପାର କରି ଏବେ ଆସୁଛୁ। ଆଉ କେତେ ବାଟ ଅଛି କାହିଁ ଜଣା ପଡ଼ୁନାହିଁ। ଏଠୁ ଅଧା ପାର କରିସାରିଲୁ, ଆଉ ଅଧା ବାକି ରହିଛି ରାସ୍ତାଟାକେ। ତ ଅଧା ରାସ୍ତା ଯାଇକିନା କି ଯାଇ ଜଣା ପଡ଼ିବା କେତେବେଳେ ପହଞ୍ଚିବୁ ଯେ। 8:30 ଟାଇମ୍ ପ୍ଲସ୍ ଅଧିକ ହେଇଯିବ। ତ ସେଇଠି ଯାଇକିନା ଜଣା ପଡ଼ିବ କ'ଣ ହେଉଛି ବୋଲି। ଏଇଭଳିଆ ସାମ୍ନା, ଏଇଭଳିଆ ରାସ୍ତାଟା ବି ନାଇଁ ପହଞ୍ଚି ପାରୁଛୁ। ଗୁଗଲ୍ ମ୍ୟାପ୍ ଦେଖି ଦେଖିକା ଯାଉଛୁ। ଏଠି ଆହୁରି କେତେ କିଲୋମିଟର ଦେଖେଇଲା? 1 କିଲୋମିଟର ଆଉ 5 ମିନିଟ୍ ଦେଇଛି। 1.5 କିଲୋମିଟର ଯା 5 ମିନିଟ୍ରେ ପହଞ୍ଚୁଛି ନା ନାହିଁ ଦେଖିବା। ଲୋକେସନ୍ ତ ସେୟା ଦେଖାଉଛି, ତ ଜଣା ପଡ଼ିବ ସେଇଠି ପହଞ୍ଚିତେ କେତେ ଟାଇମ୍ ଲାଗୁଛି। ଚାଲିକିରି ଯାଉଛି, ସାଇକେଲ କି ବସ୍ ଗୋଟେ ଥିଲା ଏଠୁ ଚାଲିକରି ଯାଇଥାନ୍ତୁ। ତ ଜଣା ପଡ଼ୁନାହିଁ, ଚାଲିକରି ଯାଉଛୁ ଯେ ଏବେ ବାଟରେ। ଏତେ ବାଟ ଆସିଲୁ, ନେଲି ପହଞ୍ଚୁନୁ। ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ ବଡ଼ବିଲ ଷ୍ଟେସନ୍। ଏଇଟା ସାମ୍ନା ପଟେ ଆମ ଷ୍ଟେସନଟା, ଏଇଭଳିଆ ତାଙ୍କର ଏଣ୍ଟ୍ରି ପଏଣ୍ଟଟା। ତ ଗାଇସ୍, ଫାଇନାଲି ଏଇଭଳିଆ ସାମ୍ନାଟା ବଡ଼ବିଲର ଟ୍ରେନ୍ ଷ୍ଟେସନ୍। ଏ ଟ୍ରେନ୍ଟା ବି ଲାଗିକି ଛିଡ଼ା ହେଇଛି। ତ ଆମେ ଯିବୁ, ଏଇ ଟିକେଟଟା କାଟିବୁ। ତ ଯାଉଛି ଆମର ହିରୋଟା ଟିକେଟ୍ କାଟିବା ପାଇଁ। ତ ଫାଇନାଲ୍ ଦୁଇ ଜଣ ପାଇଁ ଟ୍ରେନ୍ ଟିକେଟ୍ କାଟି ଦେଇକି ଆସିଛୁ। ତ ଟ୍ରେନ୍ ତ ଏଇଟା ଆମର 9:30ରେ ଯିବ, ଛିଡ଼ା ହେଇଛି। ତ ଚାଲ, ଏଇଠି ଆମେ ଯେଉଁ ସିଟ୍ରେ ଜେନେରାଲ୍ ସିଟ୍ରେ ବସିବୁ। ଆମେ ତ ଜେନେରାଲ୍ ଟିକେଟ୍ଟା ଏଠି କାଟିଛୁ, ତ ଜେନେରାଲ୍ ସିଟ୍ରେ ସିଧା ବସ। ତ ଚାଲ ଟ୍ରେନ୍କେ ଚଢ଼ିବା। ହାଇ, ତ ଦେଖିବୁ ଜେନେରାଲ୍ ଟିକେଟ୍ ଯେଉଁଟା ଭଲ ଲାଗିବ ସେ ସିଟ୍ରେ ବସିବୁ ଆମେ। ଏଇଭଳିଆ ସବୁ ଜେନେରାଲ୍ ବଗି ଗୁଡ଼ା। ଆଉ ସିଆଡ଼କୁ ଦେଖିପାରୁଥିବେ କେତେ ଗାଡ଼ି ଗୁଡ଼ା ଛିଡ଼ା ହେଇଛି। ଆଉ ଇଆଡ଼କୁ ଆହୁରି କ'ଣ ଭାଇ, ଟ୍ରେନ୍ଟା କେ ଅଟକି ଗଲା, ଜାଣି ହେଉନାହିଁ। ଦେଖ, ଷ୍ଟେସନ୍ ଫେସନ୍ ତ ପହଞ୍ଚିଲା ଇଏ ଆଗ ଷ୍ଟେସନ୍। ତ ଗାଇସ୍, ଆଉ ଗୋଟେ ଷ୍ଟେସନରେ ପହଞ୍ଚି ଯାଇଛୁ। ଏଇଟା ନୂଆ ମୁଣ୍ଡି ଷ୍ଟେସନ୍ ନାଁଟା। ଏଇଭଳିଆ ଏଇଠି ଭିଉ ଗୁଡ଼ା ବି। ସବୁଆଡ଼େ।
ଗୋଟେ ଭିଉ ଆଉ ପାଣି ପାଇଁ ବି ଏଠି ତାଙ୍କ ପାଇଁ ବହୁତ ସୁବିଧା କରିଦେଇଛନ୍ ଭିଉଟାର। ଆଉ ଇଆଡ଼େ ଦେଖିପାରୁଥିବେ କେତେ ଧାନ ଗୁଡ଼ା କେତେ ଚାଷ କରିଛନ୍ତି ଇଆଡ଼େ। ଇଆଡ଼େ ଦେଖାଯାଉଛି କେତେ ଅଳ୍ପ ଅଳ୍ପ। ଫାଇନାଲି ପହଞ୍ଚି ଯାଇଛୁ ହରିଚନ୍ଦନପୁର। ତ ଏବେ ମୋର ସାଙ୍ଗଟା ଆସିବ, ତାପରେ ଯିବୁ ବାଇକ୍ରେ, ଜଣା ପଡ଼ିବ କ'ଣ ହେଇଛି। ଆଉ ଏଇଟା ବି ତାର ମୋ ସାଙ୍ଗଟା ତାର ଘର ଆଡ଼େ ପଳେଇବ। ବ୍ଲଗିଂ। ବ୍ଲଗିଂ। ହଁ, Bablu blogs 01। Bablu blogs 01।
Babulu blog 01।
ଓଇ।
Subscribe.
ଅଛନ୍ ସେ 500 600। ତ ଭାଇ ଜଣେ ଏଠି ପଚାରୁଥିଲେ ତୁମର କେଉଁ ଚ୍ୟାନେଲ୍ ବୋଲି, ତ ତାଙ୍କୁ ମୋ ଚ୍ୟାନେଲ୍ ନାଁ କହିଦେଲି ଆଉ ସବସ୍କ୍ରାଇବ୍ ବି କେତେ ଅଛି ବୋଲି କହିଦେଲି। ତ ବହୁତ କମ୍ ଅଛନ୍ତି ମୋ ସବସ୍କ୍ରାଇବ୍। ତ ଚାଲ ଯିବା, ଏଠି ମୋ ସାନ ଭାଇଟାକେ ଜଗିବା, କ'ଣ ହେଉଛି ଏଠି ଗଲେ ଜଣା ପଡ଼ିବା। ତ ଟ୍ରେନ୍ଟା ବି ଏବେ ଯାଉଛି।